ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କୌଣସି ବ୍ୟାଙ୍କରେ ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ କେବଳ ପରୀକ୍ଷାରେ ପାସ୍ କରିବା ଏବଂ ଇଣ୍ଟରଭ୍ୟୁରେ ପାସ୍ କରିବା ଯଥେଷ୍ଟ ନୁହେଁ। ଆପଣଙ୍କର ସିବିଲ୍ ସ୍କୋର ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯଦି ଆପଣଙ୍କର ସିବିଲ୍ ସ୍କୋର ଖରାପ ଅଛି କିମ୍ବା ଆପଣ ଋଣ ପରିଶୋଧ କରିନାହାନ୍ତି, ତେବେ ଆପଣଙ୍କୁ ଏସବିଆଇ ବ୍ୟାଙ୍କରେ ସରକାରୀ ଚାକିରି ମିଳିବ ନାହିଁ। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ସରକାରୀ ବ୍ୟାଙ୍କରେ ଚାକିରି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ କେବଳ ପରୀକ୍ଷାରେ ପାସ୍ କରିବା ଏବଂ ଇଣ୍ଟରଭ୍ୟୁରେ ପାସ୍ କରିବା ଯଥେଷ୍ଟ ନୁହେଁ। ଆପଣଙ୍କର ସିବିଲ୍ ସ୍କୋର ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଏସବିଆଇ ବ୍ୟାଙ୍କରେ ଚାକିରି କରିବା ପାଇଁ ସମସ୍ତ ନୀତି ନିୟମ ପୂରଣ କରିଥିଲେ, କିନ୍ତୁ ତାଙ୍କର ଖରାପ କ୍ରେଡିଟ୍ ସ୍କୋର ଯୋଗୁଁ ତାଙ୍କୁ ଚାକିରି ପାଇଁ ମହଙ୍ଗା ପଡ଼ିଲା। ମାମଲା କ'ଣ ଥିଲା? ଜଣେ ଯୁବକ, ଯିଏ ପୂର୍ବରୁ ଆଇସିଆଇସିଆଇ ବ୍ୟାଙ୍କ ଏବଂ ତାପରେ ଏଚଡିଏଫସି ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଭାବରେ କାମ କରିଥିଲେ, ତାଙ୍କ ସାନ ଭାଇଙ୍କୁ ତାଙ୍କ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ଅନେକ ବ୍ୟକ୍ତିଗତ ଋଣ ନେଇଥିଲେ। ଆରମ୍ଭରେ ବ୍ୟବସାୟ ଭଲ ଚାଲିଲା, କିନ୍ତୁ ଏକ ଦୁର୍ଘଟଣା ପରେ ବ୍ୟବସାୟରେ କ୍ଷତି ହେଲା ଏବଂ ଋଣ ଶୁଝିବା କଷ୍ଟକର ହୋଇଗଲା। ସେଥିପାଇଁ ସେ ଅନେକ ଋଣ ଏବଂ କ୍ରେଡିଟ୍ କାର୍ଡ଼ର ଇଏମ୍ଆଇ ସମୟ ସମୟରେ ଶୁଝି ପାରିଲେ ନାହିଁ। ପରେ ସେହି ବ୍ୟକ୍ତି ଏସବିଆଇରେ ସର୍କଲ ବେସ୍ଡ ଅଫିସର ପଦବୀ ପାଇଁ ଆବେଦନ କରିଥିଲେ। ସେ ପରୀକ୍ଷାରେ ପାସ୍ କରିଥିଲେ, ଇଣ୍ଟରଭ୍ୟୁ ଏବଂ ଡାକ୍ତରୀ ପରୀକ୍ଷାରେ ମଧ୍ୟ ପାସ୍ କରିଥିଲେ ଏବଂ ନିଯୁକ୍ତି ପତ୍ର ମଧ୍ୟ ପାଇଥିଲେ। କିନ୍ତୁ ଯେତେବେଳେ ଏସବିଆଇ ବ୍ୟାଙ୍କରେ ଜଏନିଂ କରିବା ପୂର୍ବରୁ ତାଙ୍କର ସିବିଲ୍ ରିପୋର୍ଟ ଯାଞ୍ଚ କରିଥିଲେ, ସେତେବେଳେ ଅନେକ ଡିଫଲ୍ଟ ଏବଂ ରିକଭରି ଏଜେଣ୍ଟ ସମ୍ବନ୍ଧୀୟ ଅଭିଯୋଗ ସାମ୍ନାକୁ ଆସିଲା। ଏସବିଆଇ କ'ଣ କହିଲା? ଏସବିଆଇ ଏହାର ନିୟମ ଅନୁଯାୟୀ ଧାରା 1E ଉଦାହରଣ ଦେଇ କହିଛି ଯେ ଯେଉଁ ପ୍ରାର୍ଥୀମାନଙ୍କର ଋଣ ହିଷ୍ଟ୍ରି ଠିକ୍ ନାହିଁ କିମ୍ବା ଯାହାଙ୍କର ସିବିଲ୍ ସ୍କୋର ଖରାପ, ସେମାନେ ବ୍ୟାଙ୍କରେ ଚାକିରି କରିବା ପାଇଁ ଯୋଗ୍ୟ ନୁହନ୍ତି। ବ୍ୟାଙ୍କ କହିଥିଲା ଯେ ବ୍ୟାଙ୍କ କର୍ମଚାରୀମାନେ ସାଧାରଣତଃ ଲୋକଙ୍କ ଟଙ୍କାରେ କାମ କରନ୍ତି, ତେଣୁ ସେମାନଙ୍କର ଆର୍ଥିକ ଶୃଙ୍ଖଳା ମଧ୍ୟ ଦୃଢ଼ ହେବା ଆବଶ୍ୟକ। ପ୍ରାର୍ଥୀ କ'ଣ କଲେ? ଏହି ପ୍ରାର୍ଥୀ ବା ବ୍ୟକ୍ତି ମାଡ୍ରାସ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ। ସେ କହିଥିଲେ ଯେ ପରିସ୍ଥିତି ଏମିତି ହେଲା ଯେ ଋଣ ଶୁଝିବା କଷ୍ଟକର ହୋଇଗଲା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା। ସେ ଏହା ମଧ୍ୟ କହିଥିଲେ ଯେ ଏସବିଆଇ ଏକ ଚିଠିରେ କହିଛି ଯେ ଋଣ ଡିଫଲ୍ଟ ଥିବା ଲୋକମାନଙ୍କୁ ଜଏନିଂ କରିବା ପୂର୍ବରୁ ସୁଧାରିବା ପାଇଁ ସୁଯୋଗ ଦିଆଯିବ, ତେଣୁ ତାଙ୍କୁ ମଧ୍ୟ ଏହି ସୁଯୋଗ ମିଳିବା ଉଚିତ। ହାଇକୋର୍ଟ କ'ଣ କହିଲେ? 2 ଜୁନ 2025ରେ ମାଡ୍ରାସ ହାଇକୋର୍ଟ ତାଙ୍କ ରାୟ ଦେଇ କହିଥିଲେ ଯେ ଏସବିଆଇର ନିଷ୍ପତ୍ତି ଠିକ୍। କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ବ୍ୟାଙ୍କ କର୍ମଚାରୀମାନେ ସାଧାରଣତଃ ଲୋକଙ୍କ ଟଙ୍କା ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ଯଦି କାହାର ନିଜସ୍ୱ ଆର୍ଥିକ ହିଷ୍ଟ୍ରି ଠିକ୍ ନାହିଁ, ତେବେ ତାଙ୍କୁ ଏହି ଦାୟିତ୍ୱ ଦେବା ବିପଦଠାରୁ କମ୍ ନୁହେଁ। କୋର୍ଟ ଆବେଦନକୁ ଖାରଜ କରି ଏସବିଆଇର ନିଷ୍ପତ୍ତିକୁ ଠିକ୍ ବୋଲି କହିଥିଲେ।